ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। କିଏ ହେବେ ନୂଆ ମନ୍ତ୍ରୀ ତାକୁ ନେଇ ବିଜେଡି ଶିବିରରେ ହଲଚଲ। ବାଚସ୍ପତି ରେସ୍ରେ ତିନି ବରିଷ୍ଠ ବିଧାୟକ, ନବୀନଙ୍କ ନୂଆ ଟିମ୍ରେ ସାମିଲ ହୋଇପାରନ୍ତି ଦୀପାଳି। ଶପଥ ନେଲେ ଝାରସୁଗୁଡ଼ାର ନବନିର୍ବାଚିତା ବିଧାୟିକା ଦୀପାଲି ଦାସଙ୍କୁ ଶପଥ ପାଠ କରାଇଲେ ଉପବାଚସ୍ପତି। ମୁଣ୍ଡିଆ ମାରି କଲେ ପ୍ରବେଶ, କହିଲେ ବାପାଙ୍କର ଅଧୁରା ସ୍ୱପ୍ନ ପୂରଣ କରିବି। ଝାରସୁଗୁଡ଼ା ଉପନିର୍ବାଚନ ହାରିବା ପଛରେ ଦଳୀୟ କନ୍ଦଳ କହିଲା କଂଗ୍ରେସ। ବିଧାୟକ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ବିରୋଧରେ ବିଷୋଦ୍ଗାର କଲା ଜିଲ୍ଲା କଂଗ୍ରେସ। ପିସି ସଭାପତି କହିଲେ ପରାଜୟ ହେବ ସମୀକ୍ଷା, ଖୁବ୍ ଶୀଘ୍ର ହେବ ରିପୋର୍ଟ ପ୍ରଦାନ। କୋହିନୂର ହୀରାକୁ ନେଇ ବ୍ରିଟେନରେ ବଡ଼ ବିତର୍କ। ଟିଭି ଡିବେଟ୍ରେ ୟୁକେ ନାଗରିକ ମାନିଲେ ଭାରତରୁ ଆସିଛି କୋହିନୂର। ସେପଟେ ଭାରତକୁ କୋହିନୂର ଫେରାଇ ଆଣିବା ପାଇଁ କୂଟନୀତି ଆରମ୍ଭ। ବ୍ରହ୍ମପୁରରେ କୁନି ହାତରେ ବନ୍ଧୁକ ଦେଲା କିଏ? ଗ୍ୟାରେଜ ମେକାନିକ ସାଜିଲେ ଗ୍ୟାଙ୍ଗଷ୍ଟାର। ସେପଟେ ସହରରେ ଚଳାଇଥିଲେ ଆତଙ୍କରାଜ, ଲୁଟିଥିଲେ ମୋବାଇଲ, ସୁନା ଗହଣା ଓ ଗାଡ଼ି। 7 ଜଣଙ୍କୁ ଗିରଫ ରଖିଛି ପୋଲିସ। ପୁଣି ମାର୍କେଟ ବିଲ୍ଡିଂରେ ଉଠା ଦୋକାନୀଙ୍କ ରଣହୁଙ୍କାର, କହିଲେ ବିନା ଥଇଥାନରେ ଉଠିପାରିବନି ଆମ ଦୋକାନ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବିଏମ୍ସି ବେଖାତିର କରୁଥିବା ଆଣିଲେ ଅଭିଯୋଗ। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ। ଏବଂ ମଧ୍ୟାହ୍ନ ପୂର୍ବରୁ ସାରା ରାଜ୍ୟରେ ଅସହ୍ୟ ଗୁଳିଗୁଳି ସହ ତାତି। 45 ଡିଗ୍ରୀ ପାର କରିପାରେ ସର୍ବୋଚ୍ଚ ତାପମାତ୍ରା। 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 2 ଦିନ ପ୍ରଚଣ୍ଡ ତାତି ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।